ଜୟ ଜଗନ୍ନାଥ, ନମସ୍କାର। ନଳିନୀର ଛୋଟ ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ବୀର ଅଭିମନ୍ୟୁ ମହାଭାରତର ଏକ ବିଶିଷ୍ଟ ଯୋଦ୍ଧା, କୁରୁକ୍ଷେତ୍ରର ଶ୍ରେଷ୍ଠ ନାୟକ। ବୀର ଅଭିମନ୍ୟୁଙ୍କର ସାହସ, ଯୁଦ୍ଧକୌଶଳ, ଅସ୍ତ୍ରଚାଳନା କୌରବମାନଙ୍କର ମନରେ ଚହଳ ସୃଷ୍ଟି କରିଥିଲା। ମାତ୍ର 16 ବୟସର ବାଳକ ଅଭିମନ୍ୟୁ ତାଙ୍କର ଯୁଦ୍ଧ କୌଶଳ ଦ୍ୱାରା ସେ ସମସ୍ତଙ୍କୁ ବିସ୍ମିତ କରିଦେଇଥିଲେ। ଆଜି ଆମେ ସେଇ ବୀର ବାଳକର କାହାଣୀ ଜାଣିବା। ଚକ୍ରବ୍ୟୁହ କ'ଣ? ଅଭିମନ୍ୟୁ ଚକ୍ରବ୍ୟୁହରେ ଫସି ଯାଇଥିଲେ, କିନ୍ତୁ ଆସିପାରିନଥିଲେ କାହିଁକି? ଶେଷରେ ଜାଣିବା ବୀର ବାଳକ ଅଭିମନ୍ୟୁର ମୃତ୍ୟୁର ନିର୍ମମ ହୃଦୟ ବିଦାରକ କାହାଣୀ। ବୀର ଅଭିମନ୍ୟୁ କୁରୁକ୍ଷେତ୍ର ଯୁଦ୍ଧର ଏକ ସାହସୀ ବିଚକ୍ଷଣ ଯୋଦ୍ଧା। ସେ ପାଣ୍ଡବମାନଙ୍କର ସପକ୍ଷରେ ଯୁଦ୍ଧ କରୁଥିଲେ। ଅଭିମନ୍ୟୁଙ୍କ ଜନ୍ମ ଦ୍ୱାରିକାରେ ହୋଇଥିଲା। ସେ ତୃତୀୟ ପାଣ୍ଡବ ଅର୍ଜୁନଙ୍କ ପୁତ୍ର ଥିଲେ। ମା ଥିଲେ ସୁଭଦ୍ରା। କୃଷ୍ଣ ବଳରାମଙ୍କ ଭଉଣୀ ଥିଲେ ସୁଭଦ୍ରା। ବାଲ୍ୟକାଳରୁ ଅଭିମନ୍ୟୁ କୃଷ୍ଣ, ବଳରାମ ଓ ପ୍ରଦ୍ୟୁମ୍ନଙ୍କ ପାଖରୁ ରଣକୌଶଳ ଓ ଅସ୍ତ୍ରଶସ୍ତ୍ର ଚାଳନା ଶିକ୍ଷା କରିଥିଲେ। ଅଭିମନ୍ୟୁଙ୍କୁ ବଳରାମ ରୌଦ୍ର ଧନୁଷ ଦେଇଥିଲେ। ଅଭିମନ୍ୟୁ ବିରାଟ ନରେଶଙ୍କ କନ୍ୟା ରାଜକୁମାରୀ ଉତ୍ତରାଙ୍କୁ ବିବାହ କରିଥିଲେ। ଅଭିମନ୍ୟୁ ଏପରି ଏକ ବୀର ଯୋଦ୍ଧା ଥିଲେ, ଯାହାକୁ ଦ୍ୱନ୍ଦ୍ୱ ଯୁଦ୍ଧରେ ପରାସ୍ତ କରିବା ସମ୍ଭବ ନଥିଲା। ଅଭିମନ୍ୟୁ ଚକ୍ରବ୍ୟୁହ ଭେଦ କରିବା ଜାଣିଥିଲେ, ମାତ୍ର ଫେରିବା କୌଶଳ ଜାଣିପାରିନଥିଲେ। ଏହାର କାରଣ ହେଲା, ପିତା ଅର୍ଜୁନ ମାତା ସୁଭଦ୍ରାଙ୍କୁ ଚକ୍ରବ୍ୟୁହର ରହସ୍ୟ କହୁଥିଲେ। ସେତିକି ବେଳେ ଅଭିମନ୍ୟୁ ମାଙ୍କ ଗର୍ଭରେ ଥିଲେ। କିନ୍ତୁ ଫେରିବା କୌଶଳ କହିଲା ବେଳେ ମାତା ସୁଭଦ୍ରାଙ୍କୁ ନିଦ୍ରା ହୋଇଯାଇଥିଲା, ଯାହାଫଳରେ ଅଭିମନ୍ୟୁ ଭେଦ କରିବା ଜାଣିଥିଲେ, କିନ୍ତୁ ଆସିବା କୌଶଳ ଜାଣିପାରିନଥିଲେ। ଏହାଫଳରେ ସେ ଯୁଦ୍ଧ ସମୟରେ ଚକ୍ରବ୍ୟୁହରୁ ଫେରି ପାରିନଥିଲେ। ଚକ୍ରବ୍ୟୁହ କ'ଣ? ଚକ୍ରବ୍ୟୁହ ଏକ ରକ୍ଷାତ୍ମକ ସୈନ୍ୟ ସରଞ୍ଜାମ, ଯାହା ଦେଖିବାକୁ ଚକ୍ର ପରି ଦେଖାଯାଏ। ଏଥିରେ 7ଟି ଦ୍ୱାର ଥାଏ। ଏହି ବ୍ୟୂହର ପ୍ରୟୋଗ କୌରବଙ୍କ ପ୍ରଧାନ ସେନାପତି ଦ୍ରୋଣାଚାର୍ଯ୍ୟଙ୍କ ଦ୍ୱାରା ହୋଇଥିଲା। କୁରୁକ୍ଷେତ୍ରର ଯୁଦ୍ଧ ଚାଲିଥିଲା। ବୀର ଅଭିମନ୍ୟୁ ଚକ୍ରବ୍ୟୁହ ଭିତରେ ଫସି ଯାଇଥିଲେ। ସେଠାରେ ସେ କୌରବମାନଙ୍କର ବଡ଼ ବଡ଼ ଯୋଦ୍ଧା ସହିତ ଯୁଦ୍ଧ କରି ସେମାନଙ୍କୁ ହରାଇ ଦେଇଥିଲେ ଓ ଦୁର୍ଯ୍ୟୋଧନଙ୍କ ପୁତ୍ର ଲକ୍ଷ୍ମଣଙ୍କୁ ମାରିଥିଲେ। ସପ୍ତମ ଦ୍ୱାରର ଅନ୍ତିମ ଚରଣରେ ବୀର ଅଭିମନ୍ୟୁଙ୍କ ସହ ଦୁର୍ଯ୍ୟୋଧନ ଜୟଦ୍ରଥଙ୍କ ସହିତ ସପ୍ତମ ମହାରଥୀ ଯୁଦ୍ଧ କରିଥିଲେ। ସମସ୍ତେ ମିଶି ଅଭିମନ୍ୟୁଙ୍କୁ ଅସ୍ତ୍ରହୀନ କରି ବାରମ୍ବାର ଆକ୍ରମଣ କରିଥିଲେ। ପରିଶେଷରେ ସେ ରଥର ଚକ ନେଇ ସମସ୍ତଙ୍କ ସହିତ ଆପ୍ରାଣ ଯୁଦ୍ଧ କରିଥିଲେ। ଯୁଦ୍ଧ କରୁ କରୁ ରଣକ୍ଷେତ୍ରରେ ବାଳକ ବୀର ଅଭିମନ୍ୟୁ ସପ୍ତରଥୀଙ୍କର ବାରମ୍ବାର ଆକ୍ରମଣରେ ବୀରଗତି ପାଇଥିଲେ। ହେ ବୀର ଯୋଦ୍ଧା ଅଭିମନ୍ୟୁ, ତୁମେ ଭାରତ ଇତିହାସରେ ଅମର ହୋଇ ରହିବ।